ନର୍ସ, ଡକ୍ଟର, ରାଜନ, ତମେ ଟିକେ ଆସ। ମାନେ ମୋତେ ଏଠି କେହି କିଛି କହୁନାହାନ୍ତି, କିନ୍ତୁ ଡକ୍ଟର ଆଉ ନର୍ସଙ୍କର ବ୍ୟସ୍ତତା ଦେଖି ମୋତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି। ପ୍ଲିଜ୍ ତମେ ଟିକେ ଆସ।
ପେସେଣ୍ଟଙ୍କ ବାପା ମାଆଙ୍କୁ ଡାକନ୍ତୁ।
କିଛି ଅସୁବିଧା ହେଇଛି କି?
ବହୁତ ଅସୁବିଧା। ତାହା ନହେଲେ ରାତି ଅଧରେ ମୁଁ ବାପା ମାଆଙ୍କୁ ଡାକିବା ପାଇଁ ମୁଁ କହିନଥାନ୍ତି।
ମୁଁ ତାଙ୍କୁ ଡାକିଛି, ସେ ଆସୁଛନ୍ତି।
ଠିକ୍ ଅଛି।
ତାଙ୍କୁ କହିଲ?
Yes ma'am.
ଓଟି ରେଡି କରିବାକୁ ଖବର ଦିଅ।
ମ୍ୟାଡ଼ାମ୍, ରାତିରେ ଅପରେସନ୍ କରିବେ?
ସକାଳେ ଯାଇ ପେସେଣ୍ଟ ସର୍ଭାଇଭ୍ କଲା ପରି ଲାଗୁନି।
ତମେ ଅଛ ବୋଲି ମୁଁ ଶୁଣି ଆସିଛି, ତମେ ଅଛ ବୋଲି ମାନି ଆସିଛି। ହେଲେ ମୁଁ ଆଜି ଦେଖିବାକୁ ଚାହେଁ, ସତରେ ତମେ ଠାକୁର ନା ଖାଲି ଗୋଟେ ପଥର? ଯଦି ସତରେ ତମେ ଆମକୁ ଗଢ଼ିଛ ଆଉ ସତ୍ୟ ନ୍ୟାୟ ଧର୍ମର ହାତ ଧରି ଏ ସଂସାରରେ ବଞ୍ଚିବା ପାଇଁ ଛାଡ଼ିଛ, ତାହେଲେ ପୂର୍ଣ୍ଣିମା ଭଳି ପବିତ୍ର ଆତ୍ମାଟିଏ କେବେ ବି ଦେଖିନି। ହେଲେ ତା ଜନ୍ମରୁ ଆଜି ପର୍ଯ୍ୟନ୍ତ ତା ଜୀବନରେ ଦୁଃଖ କଷ୍ଟ ଛଡ଼ା କିଛି ବି ଦେଖିନି ପ୍ରଭୁ। ଆଜି ଯଦି ତାର କିଛି ହେଇଯାଏ, ତାହେଲେ ତମ ସଂସାରରେ କର୍ମର ଫଳ ମିଳେ ବୋଲି ମୁଁ ମାନିଯିବି। ତମ ସଂସାରରେ କର୍ମର ଫଳ ମିଳେ ବୋଲି ମୁଁ ଶୁଣିଛି, ତାହେଲେ ସେସବୁ ମିଛ। ମୋରି ହାତରେ, ମୋରି କୋଳରେ ବଡ଼ ହେଇଛି ମୋ ପୂର୍ଣ୍ଣିମା। ଜନ୍ମର ଆଜି ଯାଏ ସେ ମୋରି ଆଖି ଆଗରେ ଅଛି। ସେ ଆଜି ପର୍ଯ୍ୟନ୍ତ ଏମିତି କିଛି ବି କର୍ମ କରିନି ଯୋଉଥିପାଇଁ କି ତାକୁ ଏ ଫଳ ମିଳୁଛି। ଆଜି ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି ଠାକୁରେ, ଯଦି ମୋ ପୂର୍ଣ୍ଣିମା ଏ ସଂସାରରୁ ଚାଲିଯିବ, ତାହେଲେ ତାର ଏ ଜେଜେମା ବୁଢ଼ୀ ବଞ୍ଚିଥାଇ ତମର କୋଉ ଯଶ ବାନା ଉଡ଼େଇବ? କୁହ ମତେ, କୁହ ଠାକୁରେ, କୁହ।
ମା, କଣ ହେଇଛି?
ମା, ମା, କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
ମୁଁ କିଛି ଜାଣିନି, ମତେ କିଛି ପଚାରନି, କିଛି କହିପାରିବିନି।
ତାହେଲେ ତମେ ଏତେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି କ'ଣ?
ମତେ କାନ୍ଦ ଲାଗୁଛି, ମୁଁ ମୋ କାନ୍ଦ ଅଟକେଇ ପାରୁନି। ତମେ ଯାଅ, ଯାଅ ଦେଖ, ମୁଁ ଏଇଠି ବସିଥିବି, ଦେଖିବି ସେ କେତେବେଳେ ଯେ ମୋ ପ୍ରାର୍ଥନା ଶୁଣିବନି। ମୁଁ ଏଇଠି ଏମିତି ବସିଥିବି। ଯାଅ, ଯାଅ ତମମାନେ।
କ'ଣ ହେଲା, ସେମାନେ ଆସିଲେ?
ହଁ, ଆସୁଛନ୍ତି।
ଆମ ହାତରେ ବେଶୀ ସମୟ ନାହିଁ। ସମୟ ଗଡ଼ିଲେ ଅବସ୍ଥା ଖରାପ, କାହାକୁ ବି ବଞ୍ଚେଇ ହେବନି।
କାହାକୁ ବଞ୍ଚେଇ ହବନି ମାନେ?
ପେସେଣ୍ଟର କଣ୍ଡିସନ ବହୁତ ଖରାପ, ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼ିବ। ଏବେ ଯଦି ଅପରେସନ୍ ହୁଏ ତାହେଲେ ମା ବା ଛୁଆ ତାଙ୍କ ଭିତରୁ ଜଣକୁ ବଞ୍ଚେଇ ହେବ, କିନ୍ତୁ ଡେରି ହେଲେ କାହାକୁ ବି ବଞ୍ଚେଇ ହେବନି।
କିନ୍ତୁ ଡକ୍ଟର, ଆପଣ ତ କହିଥିଲେ କି ଡକ୍ଟର ମମତା ଆସିବେ।
ଏ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରୁନି। ପେସେଣ୍ଟ ପାଖରେ ବେଶୀ ସମୟ ନାହିଁ, ଆପଣଙ୍କୁ ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ।
ଆମେ କ'ଣ ନିଷ୍ପତ୍ତି ନେବୁ? ଯାହା କରିବା କଥା ଆପଣମାନେ ହିଁ ତ କରିବେ ନା। ହଁ, ଯାହା ବିଲ୍ ହେବ ତା ପେମେଣ୍ଟ ମୁଁ କରିଦେବି।
ହସ୍ପିଟାଲର ବିଲ୍ କିଏ କ୍ଲିୟର କରିବ ମୁଁ ସେଥିପାଇଁ ଡାକିନି ଆପଣଙ୍କୁ। ମୁଁ ଆପଣଙ୍କୁ ଡାକିଛି ନିଷ୍ପତ୍ତି ନେବା ପାଇଁ।
ପେସେଣ୍ଟ ପାଖରେ ସମୟ ନାହିଁ, ଅପରେସନ କରିବାକୁ ପଡ଼ିବ ବୋଲି ଆପଣ କହୁଛନ୍ତି। ଏବେ ପୁଣି ଆମେ କ'ଣ ନିଷ୍ପତ୍ତି ନେବୁ?
ଅପରେସନ ପରେ କେବଳ ଜଣକୁ ବଞ୍ଚେଇ ହେବ। ମୋତେ କୁହନ୍ତୁ, ମା ନା ଛୁଆ? ଆମ ପାଇଁ ଛୁଆକୁ ବଞ୍ଚେଇବାର ରିସ୍କ କମ୍ ଅଛି, କିନ୍ତୁ ମାର ଆଶା ବହୁତ କମ୍।
ନାହିଁ।
କ'ଣ ହେଲା? ସ୍ୱପ୍ନ ଦେଖିଲ?
ହଁ, ଭୟଙ୍କର ସ୍ୱପ୍ନ। ଏ ଅଶୁଭ ଅମଙ୍ଗଳୀ ଝିଅ ମୋ ସହିତ କେବେ ବି ରହିପାରିବ ନାହିଁ।
ତାରି ପାଇଁ ମୋ ବୋହୂ ଚାଲିଗଲା।
ୟାରି ପାଇଁ ମୋ ପୁଅ ଚାଲିଗଲା, ୟାରି ପାଇଁ ମୋ ସଂସାରଟା ଉଜୁଡ଼ି ଗଲାଣି। ତାକୁ ମୁଁ ଛାଡ଼ିବିନି, ଏଟାକୁ ବାହାର ଛାଡ଼ି ଦିଅ, ତାକୁ ଦିଅ।
ମୋ ବାବାଙ୍କ ପାଖରେ ନ ରହିବାର ଯନ୍ତ୍ରଣା କ'ଣ ସେଇଟା ମୁଁ ବୁଝିଛି। ବାବାଙ୍କ ପାଖରୁ ଟିକେ ସ୍ନେହ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ମୋ ଜନ୍ମ ପରେ ମୋ ମା ମରିଗଲା ବୋଲି ବାବାଙ୍କ ପାଖରୁ ସ୍ନେହ ମୁଁ ଏତେ ଦିନ ଧରି ବଞ୍ଚିତ ରହିଗଲି। କିନ୍ତୁ ମୋ ପିଲାର ତ ସ୍ନେହ ପରିଚୟ ନ ପାଇବାର ସେମିତି କିଛି ବି କାରଣ ନଥିଲା। ଏସବୁ କ'ଣ ହେଇଗଲା?
ତମେ ତାଙ୍କ ଉପରକୁ ବନ୍ଧୁକ ଉଠେଇଦେଲ, ସାହସ ହେଲା କେମିତି?
ନା, ମୋ ପିଲାକୁ ମୁଁ ବିନା କାରଣରେ ଏ ଯନ୍ତ୍ରଣା ଭୋଗିବାକୁ ଦେବିନି। ଯାହା ବି ହେଇଯାଉ, ମୋତେ ତାଙ୍କୁ ଫେରେଇ ଆଣିବାକୁ ପଡ଼ିବ। ମୋ ପିଲା ତା ବାବାଙ୍କ ସ୍ନେହ ପରିଚୟ ସବୁ ପାଇବ। ମୁଁ ତତେ ଛୁଇଁ ପ୍ରତିଜ୍ଞା କରୁଛି, ଯୋଉ ପର୍ଯ୍ୟନ୍ତ ତୋ ବାବାଙ୍କୁ ମୁଁ ତୋ ପାଖକୁ ଫେରେଇ ଆଣିନି, ସେ ପର୍ଯ୍ୟନ୍ତ ମୁଁ ତୋ ମୁହଁ ଦେଖିବିନି। ତୋ ଜନ୍ମ ପରେ ମୋ ଯୁଦ୍ଧ ଆରମ୍ଭ ହବ, ଆଉ ମୋର ସେଇ ଯୁଦ୍ଧ ଭଗବାନଙ୍କ ସହ। ପ୍ରଭୁ, ତମେ ତ ଅନ୍ତର୍ଯାମୀ, ତମେ ଜାଣିଛ ମୁଁ ଆଜି ତମ ପାଖକୁ କାହିଁକି ଆସିଛି। ଆଉ ତମେ ଏଇଟା ବି ଜାଣିଛ ମୋ ସ୍ୱାମୀ ଆଜି କାହା ପାଇଁ ଶାସ୍ତି ଭୋଗୁଛନ୍ତି, ଯାହାଙ୍କ ସନ୍ତାନ ମୁଁ ଗର୍ଭରେ ଧରିଛି। ତାଙ୍କ ପରିଚୟ ମୁଁ ଯଦି ତାଙ୍କୁ ନ ଦେଇପାରିଲି, ତାହେଲେ ଭବିଷ୍ୟତରେ ମୁଁ ତା ସାମ୍ନା କେମିତି କରିପାରିବି? ଜନ୍ମ ପରେ ଯଦି ସେ ମୋତେ ପ୍ରଶ୍ନ କରେ, ମୋତେ ବାହାର ଦୁନିଆକୁ ଆଣିଲା କିଏ, ତାହେଲେ ତା ପ୍ରଶ୍ନର ମୁଁ କି ଉତ୍ତର ଦେବି? ମୁଁ ତାର ସାମ୍ନା ସେଇଦିନ କରିପାରିବି ଯେଉଁଦିନ ମୁଁ ଗର୍ବର ସହ କହିବି, ତୋ ବାବା ତତେ ଆଣି ମୋତେ ଦେଇଛନ୍ତି, ଯାହାଙ୍କ ପାଖରେ ଟିକିଏ ବି କଳଙ୍କ ନାହିଁ। ତୋର ଏକମାତ୍ର ପରିଚୟ ହେଲା ସିଏ ତୋ ବାବା। ମୁଁ ଜାଣେ ପ୍ରଭୁ, ଏ କାମଟା ବହୁତ କଠିନ, ଆଉ ଏଥିପାଇଁ ମୋତେ ଯୁଦ୍ଧ ଲଢ଼ିବାକୁ ପଡ଼ିବ, ଅନେକ କଷ୍ଟ କରିବାକୁ ପଡ଼ିବ। ଆମ ସନ୍ତାନ ମନରେ ଯେମିତି ବାବା ମାଙ୍କ ଅଭାବ ନ ରହିବା ଦରକାର, ଏଥିପାଇଁ ମୋତେ ଶକ୍ତି ଆଉ ସାହସ ଦରକାର ପ୍ରଭୁ। ମୁଁ ଏଥିପାଇଁ ଆସିଛି ପ୍ରଭୁ, ତମର ଆଶୀର୍ବାଦ ହେଲେ ହିଁ ମୁଁ ଏ ଯୁଦ୍ଧ ଜିତିପାରିବି। ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ବାଟ ଦେଖାଅ। ଏ ଯୁଦ୍ଧରେ ମୋତେ ଜିତିବାକୁ ହବ।
କିଏ ଏମିତି ଚିତ୍କାର କିଏ କରୁଛି?
ସେଇ ଭଗବାନଙ୍କ ମନ୍ଦିରରୁ ଶବ୍ଦଟା ଆସୁଛି।
ପୂର୍ଣ୍ଣିମା, ହେ ମା, ହେ ମା, ଉଠ ଉଠ ମା। ବ୍ୟସ୍ତ ନା, ବ୍ୟସ୍ତ ନା। ଆରେ ଓଳି ଦେଖ, ଯାଇକି ଡକ୍ଟରକୁ ଡାକ। ଡକ୍ଟର, କିଛି ହବନି, ତୁ ଜମା ବ୍ୟସ୍ତ ଜମା ବ୍ୟସ୍ତ ହନା। ଏଠି କେମିତି ଆସିଲୁ? ଏଠି କେମିତି ଆସିଲୁ? ଗଡ଼ି ପଡ଼ିଲୁ ନା କଣ? କଟରୁ ପଡ଼ିଗଲୁ ନା କଣ? ହଁ, ଯିବା ଯିବା ଯିବା। ଡକ୍ଟର, ବ୍ୟସ୍ତ ହନା, ବ୍ୟସ୍ତ ହନା। ଭଗବାନ, ଏ କଣ କଲ ପ୍ରଭୁ? ଏ କଣ ହେଇଯାଉଛି? ମୁଁ କିଛି ବୁଝିପାରୁନି ପ୍ରଭୁ।
ସେ ଏଠି କ'ଣ କରିବାକୁ ଆସିଥିଲେ?
ସେସବୁ ପରେ, ଶୀଘ୍ର ତାଙ୍କୁ ଓଟିକି ନିଅ, କ୍ୱିକ୍।
ଜଲ୍ଦି ଚାଲ। ନାଇଁ, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ଜଲ୍ଦି ଚାଲ, ବ୍ୟସ୍ତ ହନା, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ, ଜଲ୍ଦି ଜଲ୍ଦି, ବ୍ୟସ୍ତ ହନା।
ଏବେ ମୁଁ କ'ଣ କରିବି? ମା ତ ୱେଟିଂ ରୁମ୍ରେ ରେଷ୍ଟ ନେଉଛନ୍ତି। ବୟସ୍କ ଲୋକ, ତାଙ୍କୁ ଉଠେଇବାଟା ଠିକ୍ ହେବନି। ଘରେ ବି ସମସ୍ତେ ଶୋଇଥିବେ, ଉଠେଇକିରି ଖବର ଦେବାଟା ଠିକ୍ ହେବନି। କ'ଣ କରିବି, କ'ଣ କରିବି? ନା ନା, ଯଦି ଏଇ ଭିତରେ ପୂର୍ଣ୍ଣିମାର କିଛି ହେଇଯାଏ। ନାଇଁ, ମୋତେ ଖବରଟା ଜଣେଇବାକୁ ପଡ଼ିବ। ହଁ, ଜଣେଇବାକୁ ପଡ଼ିବ।
ସବୁ ରେଡ଼ି ତ?
କିନ୍ତୁ madam.
Please don't waste time. ଆମ ହାତରେ ଆଉ କିଛି ନାହିଁ, ଆମକୁ ରିସ୍କ ନେବାକୁ ପଡ଼ିବ। Keep confidence.